ଦେବି।
ସତ କହୁଛୁ?
ସତ କହୁଛି।
ତୁ ଦେବି ଦେବି କହୁଛୁ, 5 ଆଙ୍ଗୁଳିଆ ଦେଇ ଦଉଛୁ, ନାକ ଭାଙ୍ଗିଲେ।
ଦେବି ଦେଇ କହୁଛି, 5 ଟଙ୍କା ଦଉଛି କି ନାଇଁ? ଆଜି 10 ଟଙ୍କା ଦେ।
ହେଲା ମାମୁଁ, ମୁଁ ହେଲେ ଦେଖିବା କେତେବେଳେ ପଚାରିବି ଯେ।
ତୁ କଣ କରୁ?
ମୁଁ ହେଲେ ପଚାରିବି।
ବୋଲେ ମୁଁ ପଚାରିଲି, ତୁ ମତେ ପଚାରୁ।
ତୁ ଭଲୁଟା ହେଲି ମତେ କରୁ, ମୁଁ ସମ୍ଭାଳି ଦେବି। ମୁଁ ବାୟାଟା ହେଲି କଲେ ତୁ ସମ୍ଭାଳି ପାରିବୁନୁ?
ତୁ ମତେ ପଚାରୁ।
ହଁ।
ହଉ, ଜାଣିଥିଲେ କହିବି, ପଚାରେ।
ପଚାରି।
ହଁ।
ହେଲେ ପ୍ରଶ୍ନ ପଚାରିବା ପାଇଁ ପ୍ରଶ୍ନ କରିବି, ତାପରେ ମାକୁ ପ୍ରଥମେ ଡାକିବି, ତାପରେ ତତେ ପଚାରିବି।
ଓ, ପ୍ରଶ୍ନ ପଚାରିବା ପାଇଁ ପ୍ରଶ୍ନ।
ପ୍ରଶ୍ନ ପଚାରିବା ପାଇଁ ପ୍ରଶ୍ନ କରିବି।
ହଉ, କଣ ପଚାରୁ ପଚାରେ।
ହାତୁ ରବୀନ୍ଦ୍ର ସୁତକୁ ନଥିବ, ହେ ନଥିବ, ହେ ନଥିବ, ଅର୍ଜୁନ କହି ନାତିକି ଥୟ କରିବ, ଅର୍ଜୁନ କହି ନାତିକି ଥୟ କରିବ, ବିରାଟ ସୁତକୁ ଦେବ ହେ ଗାୟକ, ମତେ ବିରାଟ ସୁତକୁ ଦେବ।
ପ୍ରଶ୍ନ ପଚାରିବା ପୂର୍ବରୁ ଏଇଟା ତୋର ପ୍ରଶ୍ନ।
ପ୍ରଶ୍ନ ପଚାରିବା ପାଇଁ ପ୍ରଶ୍ନ।
କଣ କହିଲୁ?
ରବିଙ୍କର ସୁତକୁ ଡେରି ନଥିବ।
ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ କର୍ଣ୍ଣ।
କାନୁଡ଼କୁ ମୁଡ଼ରେ ଡେରିକି ରଖିବ।
ଡେରିଲି।
ଅର୍ଜୁନଙ୍କ ଅଣିନାତିକି କ୍ଷୟ କରିବ।
ଅର୍ଜୁନଙ୍କ ଅଣିନାତି, ପଣିନାତି, ଅଣିନାତି। ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ଅଭିମନ୍ୟୁର ପୁଅ ପରୀକ୍ଷିତ, ପରୀକ୍ଷିତର ପୁଅ ମନୁ।
ମନୁଟାକୁ ବିଛଳିତ ନ କରି କ୍ଷୟ କରିବ।
ଠିକ କଲି।
ବିରାଟ ସୁତକୁ ମତେ ଦେବ।
ବିରାଟଙ୍କ ପୁଅ ଉତ୍ତର।
ମତ୍ସ୍ୟ ଦେଶର ରାଜା ହେଲେ ବିରାଟ, ସୁତ ହେଲେ ଉତ୍ତର।
ତାଙ୍କ ପୁଅ ଉତ୍ତର। ତୁ ଯାହା ପଚାରିବୁ ମୁଁ ଉତ୍ତର ଦେବି।
ଉତ୍ତର ଦବ।
ହଉ, ପଚାରେ।
ହଁ, ରସଧର ସୁତର ମିନତି, ହେ ନମୋ ମିନତି, ହେ ନମୋ ମିନତି। ରସଧର ସୁତ ପତି କରିଲେ ସ୍ମୃତି, ରୋହିଣା ମନେ ପୂଜିଲେ ତୋର ଚରଣ, ରୋହିଣା ବଳକୁ ମାତ କଲେ ନିଧନ, ରାଜ କରାଇଲ ବିଭୀଷଣ ନାରାୟଣ, ରାଜା କରାଇଲ ବିଭୀଷଣ। ଭଜନ ପାଇଲି ଶାନ୍ତି ପ୍ରଳାୟିନୀ,
ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ,
ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ
ସଂହାରିଣୀ,
ଶଙ୍କର ଭରିଣୀ
ରାଜକୁମାରୀ,
ସାରଳା ବିମଳା କମଳା ଆଦି ଶରଣ ପାଲେ ତ ହରି ନାରାୟଣ,
ଗୌରୀ, ବାବା ଶରଣ ପାଦେ ତୋହରି।
ଏଥର ପଚାରି।
ପଚାରେ।
ଦିନେ ରାଧା କୃଷ୍ଣ ମନ୍ଦିରକୁ ଯାଇଥିଲେ, ମୁଁ ଯାଇଥିଲି, ମୁଁ ଯାଇଥିଲି, ରାଧା କୃଷ୍ଣଙ୍କୁ ମୁଁ ନେତ୍ରରେ ଦେଖିଲି। ରାଧା କୃଷ୍ଣଙ୍କୁ ମୁଁ ନେତ୍ରରେ ଦେଖିଲି। ପୁଣି ଚାଲିଗଲି କୃଷ୍ଣ ମନ୍ଦିରକୁ, କୃଷ୍ଣ ମନ୍ଦିରକୁ, ସେଠାରେ ଦର୍ଶନ କରିଲେ ବିଷ୍ଣୁ କମଳାକୁ। ପୁଣି ଚାଲିଗଲି ରାମ ମନ୍ଦିରକୁ, ରାମ ମନ୍ଦିରକୁ, ନେତ୍ରରେ ଦେଖିଲି ରାମ ସୀତାଙ୍କୁ। ପୁଣି ଚାଲିଗଲି ଶିବ ମନ୍ଦିରକୁ, ଶିବ ମନ୍ଦିରକୁ, ସେଠାରେ ଦର୍ଶନ କଲେ ଦୁତିୟ ଶିବଙ୍କୁ। ଶିବଙ୍କ ପାଖରେ ପାର୍ବତୀ ନାହାନ୍ତି, ପାର୍ବତୀ ନାହାନ୍ତି, ପାର୍ବତୀ କି ଶିବଙ୍କର ସ୍ତ୍ରୀ ନୁହନ୍ତି। ଏହି ବିଷୟ ପଚାରିଲି ମୁହିଁ, ପଚାରିଲି ମୁହିଁ, ଉତ୍ତର ଦେବେ ବୋଲି ରହିଲି ଚାହିଁ। ସ୍ୱଭାବନ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, আমি ନାଚ ଦେବ ଥରି ଥରି।
ନମ୍ବର ହେଲା।
ହଁ, ଆହୁରି କଣ?
ଆଉ ଗୋଟେ ପଚାରୁଛି। ହଁ, ଦିନେ ନମକର ଲେଖ ଗାଁ ଯାଇଛି ଭାଇନା, ଗାଁ ଯାଇଛି, ଘଇତା ନଥାଇ ଲେଖ ପୁଅ ପାଇଛି, ଘଇତା ନଥାଇ ଲେଖ ପୁଅ ପାଇଛି। ପବନ ହୋଇଥିବା ଚକ୍ରଧର, ଚକ୍ରଧର, ପୁଅ ଆସିବାର ମୃତ୍ୟୁ ଥିଲା ସକଳ। ହଉ ହଉ, କୋଡ଼ ପର୍ଯ୍ୟନ୍ତ
ଦିନେ ଦମକଳ ଗାଁ ଯାଇଛି,
ଘଇତା ନଥାଇ ପୁଅ ପାଇଛି,
ଘଇତା ନଥାଇ ପୁଅ ପାଇଛି,
ପୁଅ ନାମ ହେଇଥିବା ଚକ୍ରଧର,
ପୁଅ ନାମ ହୋଇଥିବା ଚକ୍ରଧର।
ପୁଅ ଆସିବାର ମୁତୁଥିଲା ତରତର,
ପୁଅ ଆସିଲେ
ମୁତୁଥିଲା ତରତର।
ମୁତିଲା। ସତରେ ବଡ ସୁନ୍ଦର କଥାଟି ପଚାରୁଛୁ ଭାଇଆ। ଏବେ ସିନା ତମ ଆଗ ଦମକଳ ବୋଲି କହୁଥିଲେ, ଏବେ କହୁଛନ୍ତି ଫାୟାର ଷ୍ଟେସନ ଗାଡି ବୋଲି।
ହଁ
ନା ନାଇଁ, ଦମକଳ ଗଲେ କଣ ପାଣି ଧରି ଯାଉଛି?
ହଁ, ଧନଣି ବେଲ ବଢେଇ ଯାଉଥିଲେ।
ପାଣି ଧରି କିଏ ଯାଉଛି? ମେଘ ଆଗ ପାଣି ଧରି ଯାଉଥିଲେ।
ହଁ,
ଦିନେ ଦମକଳ ଗାଁ ଯାଇଛି, ଘଇତା ନଥାଇ ପିଲା ପାଇଛି,
ପୁଅ ପାଇଛି,
ପୁଅ ନାମ ହୋଇଥିବା ଚକ୍ରଧର।
ପୁଅ ଆସିବାର ମୁତୁଥିଲା ତରତର।
ପୁଅ ଆସିଲାନି ମୁତିଲା ତର ତର।
ହଁ,
ହେଲା, ବିଶେଷ ଘୋଷଣା ଆମର କୋରଡ଼ା ଗ୍ରାମରେ ଆସି ଦୁର୍ଗା ମାଧବ ବେହେରା ସେ ଦ୍ୱାରୀ ଏବଂ ସୁଭଦ୍ରା ଦୁଇ ଜଣଙ୍କୁ 400 ଗୋଟି ଭାତ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ଜଗତର ନାଥ ଜଗନ୍ନାଥ, ମା ଜଗତ ଜନନୀ ଦୁର୍ଗା ବୁଢ଼ୀ ଠାକୁରାଣୀ ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। ତାଙ୍କର ମଧ୍ୟ ଗୃହର ସପରିବାର ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। ଜୟ ହିନ୍ଦ, ଜୟ କଳା। ଆଜ୍ଞା, ଆମର ଚିହ୍ନାବର୍ତ୍ତ ଲୋକ, ଆଉ ଆମର ବଡ ଭାଇନା ପରା ଇଏ ଲୀଳା ସଂଗ୍ରହଣ କରିଦେଲେ ଜନାର୍ଦ୍ଦନ ଭାଇନା।
ଆଜ୍ଞାଙ୍କର ଭାଇ।
ହଉ ଭାଇଆ, ଆମର କାଳିଆ ଗୌର ବାବୁ ବାୟାର ମନ ଦଶରେ ଭାତ ମୁଦ୍ରା ପୁରସ୍କୃତ ଉତ୍ତର କରିଛନ୍ତି। ତାଙ୍କୁ ଧନ୍ୟବାଦ ସଙ୍ଗେ ସଙ୍ଗେ ମା ଜଗତ ଜନନୀ ଦୁର୍ଗା ତାଙ୍କର ସପରିବାର ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। କମଳା ବିମଳା କାଳିକା ମଙ୍ଗଳା, କାଳିକା ମଙ୍ଗଳା, କାଳିକା ମଙ୍ଗଳା, ପନ୍ଥୁଣୀ କାମାକ୍ଷୀ ଗିରି ସପ୍ରେମ ଶୀଳ କରୁଣା କଣ୍ଠରେ ଡାକେ ଦେ କାତରେ, ଆଉ କର ସୁଦୟା କୋଟି ଚିତେ କୋଠାରେ କେ ମହିମା କହିପାରେ କନକ ଦୁର୍ଗା, ତବ କେ ମହିମା କହିପାରେ। ଚକିତ ସହଚରା ଭୈରବୀ ବିଜୟା, ମା ଚକିତ ସହଚରା ଭୈରବୀ ବିଜୟା, ଚଞ୍ଚଳା ଚଳା ପାଣି ଚନ୍ଦ୍ର ମୌଳି ଜାୟା, ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ର ହାସା, କାହାଣୀ ଛୋଟ କରେ ବାଧିଲେ ମହିଷା, ଚରଣେ କରୁଛି ଆଶା ଗୋ ନାରାୟଣୀ, ତୋ ଚରଣେ କରୁଛି ଆଶା। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ଦୟା ଭଗବତୀ କାମାକ୍ଷୀ, ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ଆଉ ପଦକୁ ପଦ ଦେଉଛି ମିଶାଇନ,
ଲୋକର ଭାରି ପଡ଼ିବ ରସଣ ପିଆବ।
ଯିଏ ଯୋ ଜାଗାରୁ ହେଲେ ପଚାରି ଦେବ, ନ ଜାଣିଲେ ଗାୟକ ଗାୟା ହୋଇଯିବ, ନ ଜାଣିଲେ ଗାୟକ ଗାୟା ହୋଇଯିବ। ନଦୀ ବାଲିକି କିଏ ଗଣି ପାରିବ? ଆକାଶଟା କେତେ ହାତ କିଏ ମାପିବ? ବନ୍ଧ ଭିତରେ ବୁଡ଼ି ଦେଲେ ପକାଇ, ପକାଇବାଟାରେ ସହଜ ଅଟଇ, ପକାଇବାଟାରେ ସହଜ ଅଟଇ। ଖୋଜିବା ଲୋକକୁ ତ ଲାଗୁଛି କଷ୍ଟ, ଖୋଜିବା ଲୋକକୁ ହେ ଲାଗୁଛି କଷ୍ଟ। ଅଗାଧ ସାଗର ଏ ପୁରା ପାଠ, ଅଗାଧ ସାଗର ଏ ପୁରା ପାଠ। ଜାଣିଥିବା ଲୋକକୁ ଦେଖ ପଡ଼ିଛି ଦାଣ୍ଡ, ଜାଣିଥିବା ଲୋକକୁ ଦେଖ ପଡ଼ିଛି ଦାଣ୍ଡ। ନ ଜାଣିବା ଲୋକ ହେ ବଳଦ ନ ଜାଣିବା ଲୋକ ହେଲା ଭଙ୍ଗ। ଯାହା ଜାଣିଅଛି ହେ କହୁଛି ବୁଝାଇ, କହ ଶୁଣ ବଳ ମାଇ ରେ ମନ କର୍ଣ୍ଣକୁ ଦେ, ଶୁଣ ବଳ ମାଇ ମନ କର୍ଣ୍ଣକୁ ଦେ। ଦିନେ ଦମକଳ ଦେଖ ଗାଁ ଯାଇଛି, ଦିନେ ଦମକଳ ପୁଣି ଗାଁ ଯାଇଛି, ଘଇତା ନଥାଇ ପୁଣି ପୁଅ ପାଇଛି, ଘଇତା ନଥାଇ ଦେଖ ପିଲା ପାଇଛି। ପିଲା ନାମ ହୋଇଥିବ ଯେ ଚକ୍ରଧର, ପିଲା ନାମ ହୋଇଥିବ ଯେ ଚକ୍ରଧର। ପିଲା ଯିବାର ମୁତିଲା ସେ ଚର ଚର। ବଡ଼ ସୁନ୍ଦର ଭାବରେ ପ୍ରଶ୍ନ ଦେଲୁ ଯେ କହି, ବସି ଶୁଣୁଛନ୍ତି ଏବେ ମୋ ନାଚୁଥିବା ଥେଇ ଥେଇ ଗାଁ ଭାଇ, ଆରେ ନାଚୁଥିବା ଥେଇ ଥେଇ। ହଉ ବାୟା, ବଡ଼ ସୁନ୍ଦର କଥା ପଚାରିଛୁ। ରାମାୟଣର କହିବି। ଦିନେ ଦମକଳ ଗାଁ ଯାଇଛି, ଘଇତା ନଥାଇ ପିଲା ପାଇଛି, ପୁଅ ନାମ ହୋଇଥିବ ଚକ୍ରଧର। ପୁଅ ଯିବାରୁ ମୁତିଲା ଚର ଚର।
ଚର ଚର।
ଋଷ୍ୟଶୃଙ୍ଗ ଜନ୍ମ କଥା କହିବି। ତାପରେ ଋଷ୍ୟଶୃଙ୍ଗଙ୍କର ଗୋଟିଏ ନାମ ଅଛି ଚକ୍ରଧର ବୋଲି। ଚକ୍ରଧର ହେଲେ କଣ ଭଗବାନ ବିଷ୍ଣୁକୁ ନେଲେ ଅର୍ଥ ହବନି। ଋଷ୍ୟଶୃଙ୍ଗ ଆବାଲ୍ୟ ବ୍ରହ୍ମଚାରୀ ଋଷ୍ୟଶୃଙ୍ଗ ବିଭାଣ୍ଡକ ଋଷିଙ୍କର ପୁଅ। ଏ ମା, ଋଷ୍ୟଶୃଙ୍ଗ କେମିତି ଜନ୍ମ ହେଇଥିଲେ, ତାଙ୍କ ଜନ୍ମ ବୃତ୍ତାନ୍ତ କହିବା। ତାପରେ ଋଷ୍ୟଶୃଙ୍ଗ କୋଉଠିକି ଯିବାରୁ
ଚର ଚର ମୁତିଥିଲେ।
ମୁତିଲେନି ରେ, ଚରଚର ବର୍ଷା ହେଲା,
ସେଇଟା ଏକା ମୁତଟା କରେ।
ଚରଚର ବର୍ଷା ହେଲା, ରଛ ରଛ ବର୍ଷି ଦେଲା, ଗାଈ ମୁତିଲେ ହାଣିଆ। ହଉ, ବଡ ସୁନ୍ଦର କଥା ଆଜ୍ଞା। ଋଷ୍ୟଶୃଙ୍ଗଙ୍କର ଜନ୍ମ କଥାଟା ଟିକେ ଶୁଣନ୍ତୁ। ଶୁଣିବଟି ସଭା ଜନେ ମନ କର୍ଣ୍ଣ ଦେଇ, ଋଷ୍ୟଶୃଙ୍ଗ ଜନ୍ମ କଥା କହିବା ବୁଝାଇ।
ସେଠାରେ କ୍ରୀଡ଼ି କରୁଥିଲେ, ମୃଗ ମୃଗୁଣୀ ସେଠାରେ କ୍ରୀଡ଼ି କରୁଥିଲେ। ତାଙ୍କୁ ଦେଖି ବିଭାଣ୍ଡକ କାମବଶ ହେଲେ, ତାଙ୍କୁ ଦେଖି ବିଭାଣ୍ଡକ କାମବଶ ହେଲେ। ଆହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ଆହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତେ। ଏ ମା, ଆମେ ଗାଇ ଗାଇ ପଳେଇଲେ ହବନି। ମୋର ମା ମାଉସୀ ମାନେ, ଛୋଟ ଛୋଟ ପିଲାମାନେ ବୁଝିପାରିବେନି। ଦିନେ ମୁଁ ଟିକେ ସରଳାର୍ଥରେ ବୁଝେଇ ଦଉଛି। ବିଭାଣ୍ଡକ ଋଷି ତପସ୍ୟା କରିବାକୁ ଯିବା ସମୟରେ ବନସ୍ତରେ ଦେଖିଲେ ମୃଗ ମୃଗୁଣୀଙ୍କୁ ପ୍ରୀତି ଚାଲିଛି। ତାଙ୍କର ପ୍ରୀତି ଦେଖି ଋଷିଙ୍କର ରେତ ସ୍ଖଳିତ ହେଲା ଗୋ ମା।
ଆଚ୍ଛା।
ପୃଥିବୀରେ ପଡ଼ିଲେ ମହାଦୋଷ ହେବ ବୋଲି, ପୃଥିବୀରେ ପଡ଼ିଲେ ମହାଦୋଷ ହେବ ବୋଲି, ସରୋବରେ ଫିଙ୍ଗି ଋଷି ତହୁଁ ଗଲେ ଚଳି, ସରୋବରେ ଫିଙ୍ଗି ଋଷି ତହୁଁ ଗଲେ ଚଳି। ଯେତେବେଳେ ରେତ ସ୍ଖଳିତ ହେଲା ବିଭାଣ୍ଡକ ଋଷିଙ୍କର, ପୃଥିବୀରେ ପଡ଼ିଲେ ବ୍ରହ୍ମହତ୍ୟା ପାପ ଲାଗିବ। ଏଣୁ ଋଷି କଣ କଲେ? ସାଙ୍ଗେ ସାଙ୍ଗେ ହସ୍ତରେ ଧରି ଗୋଟିଏ ସରୋବରରେ ଫିଙ୍ଗି ଆଉ କଣ ତପସ୍ୟା କରିବେ, ଗୃହକୁ ଚାଲି ଯାଇଛନ୍ତି। ତାପରେ ହେଲା କଣ ଜାଣିଛ? ପାଣି ପିଇବା ସାରେ ମୃଗୁଣୀ ପିଲା ଭାସୁଥିବାରେ ତ ଜଳ ସହିତେ ପିଲା। ପାଣି ପିଇବା ସାରେ ମୃଗୁଣୀ ରହିଲା। ଦୈବର ଘଟସୂତ୍ର କିଏ ଆନ କରିବ? ପୁଷ୍କରଣୀରେ ବିଭାଣ୍ଡକ ଋଷିଙ୍କର ରେତ ଭାସିବା ସମୟରେ ତୃଷାତୁର ହୋଇ ହରିତା ମୃଗୁଣୀ ପାଣି ପିଇବା ପାଇଁ ଆସି ଯେତେବେଳେ ଜଳପାନ କରିଛି, ଜଳ ସହିତରେ ବିଭାଣ୍ଡକ ଋଷିଙ୍କର ରେତକୁ ଭକ୍ଷଣ କରିଛି। ଆମ ହରରେ ତ କେବେ ନୁହଇ ଫଳ, ଦିନୁ ଦିନୁ ମୃଗୁଣୀର ଗର୍ଭ ହେଲା ଭାର। ବିଭାଣ୍ଡକ ଋଷିଙ୍କର ରେତକୁ ମୃଗୁଣୀ ଖାଇ ଜଳପାନ କରିବା ସମୟରେ ଖାଇଛି, ମୃଗୁଣୀ ଜାଣିନି ଗର୍ଭବତୀ ହେଲା ଗୋ ମା।
ନା।
ଯେତେବେଳେ ଷଢ଼ ମାସ ହେଇଯାଇଛି, ଗୋଟିଏ ପୁଅ ଜନ୍ମ ହେଲା। ଷଢ଼ ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତାର। ଆମର ମନୁଷ୍ୟ ମାନଙ୍କର ସିନା 10 ମାସ ହେଲେ ପୁତ୍ର ବା ପୁତ୍ରୀ ଜନ୍ମ ହଉଛନ୍ତି, କିନ୍ତୁ ପଶୁମାନଙ୍କର 6 ମାସ। ଯେତେବେଳେ 6 ମାସ ପୂର୍ଣ୍ଣ ହୋଇଛି ଆଜ୍ଞା, ମୃଗୁଣୀ ଗୋଟିଏ ପୁଅଟି ଜନ୍ମ କଲା, ଅଦ୍ଭୁତ ପୁଅ ଲୋ ମା। ନରଦେହ ମୁଣ୍ଡ ଗୋଟି ମୃଗର ଆକାର। ମଣିମା, ଏହିପରି ଗୋଟିଏ ଅଦ୍ଭୁତ ପୁଅ ଜନ୍ମ କଲା କିଏ? ମୃଗୁଣୀ। ଦେହଟା ମନୁଷ୍ୟର, ମୁଣ୍ଡଟା ଅଛି ମସ୍ତକରେ। କେମିତି ଅଦ୍ଭୁତ ପୁଅ ଦେଖ, ଦେହଟା ମନୁଷ୍ୟର, ମୁଣ୍ଡଟା ମୃଗର, ଗୋଟିଏ ଶିଙ୍ଗ ମସ୍ତକରେ ମଝିରେ ରହିଛି ଗୋଟିଏ ଶିଙ୍ଗ। ଏ ପ୍ରଶ୍ନଟା ପହରଦିନ ନାଚରେ ମତେ ପଚାରିଥିଲେ। ମାର ଅଛି, ପୁଅର ଅଛି, ବୋପାର ନାହିଁ। ଏ କଥାଟା ଆଜ୍ଞା, ମାର ଅଛି, ମୃଗୁଣୀର ଶିଙ୍ଗ ଅଛି, ପୁଅର ଅଛି, ପୁଅର ଋଷ୍ୟଶୃଙ୍ଗଙ୍କର ଶିଙ୍ଗ ଅଛି, ବାପାର ନାହିଁ, ବିଭାଣ୍ଡକ ଋଷିଙ୍କର କଣ ଶିଙ୍ଗ ଅଛି?
ନା।
ଏ ପ୍ରଶ୍ନଟା ପହରଦିନ ମତେ ପଚାରିଥିଲେ ନାଚରେ। ଏ ନା ଅଦ୍ଭୁତ ପୁଅ ଜନ୍ମ ହେଲା, ଋଷ୍ୟଶୃଙ୍ଗ କଣ? ଦେହଟା ମନୁଷ୍ୟର, ମୁଣ୍ଡଟା ମୃଗର, ଗୋଟିଏ ଶିଙ୍ଗ ଅଛି ମସ୍ତକରେ। ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ବିଭାଣ୍ଡକ ଋଷି ଆସି କିଣିଲେ ସେଠାରେ। ଏ ମା, ଏ ପ୍ରଶ୍ନଟା ଆଉ ଗୋଟେ ମଧ୍ୟ ଛନ୍ଦରେ ପଚାରୁଛନ୍ତି।
ଆଉ ଗୋଟେ।
ଉତ୍ତରା ପବନ ବହେ ଘନ ଘନ,
ବହେ ଘନ ଘନ।
ମାତା ନଥାଇ ନ ବାପା ନଥାଇ ନ ପୁଅ ଜନ୍ମ। ଯେତେବେଳେ ପୁଅ ଜନ୍ମ ହେଲା, ମା ସେତେବେଳେ ଘରେ ନଥିଲା। ଆରେ ଉତ୍ତର ପବନ ବହେ ଘନ ଘନ, ଉତ୍ତରା ପବନ ଦେଖ ବହେ ଘନ ଘନ, ବାପା ନଥାଇ ନ ପୁଣି ପୁଅ ଜନ୍ମ। ପୁଅ ଯେତେବେଳେ ପୁଣି ଜନ୍ମ ହେଲା, ମା ତାହାର ପୁଣି ଘରେ ଯେ ନଥିଲା। ଏ ବିଷୟଟା ନା, ଏଇ ଅଦ୍ଭୁତ ପୁଅକୁ ଦେଖି ମା ଆଉ କଣ ରହିବ? ଦେହଟା ମନୁଷ୍ୟର, ମୁଣ୍ଡଟା ମୃଗର, ଗୋଟିଏ ଶିଙ୍ଗ ଅଛି। ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରରେ, ବିଭାଣ୍ଡକ ଋଷି ଆସି ମିଳିଲେ ସେଠାରେ। ପୁଅଟାକୁ ଜନ୍ମ ଦେଇ ହରିତା ମୃଗୁଣୀ ଛାଡ଼ି ଦେଇ ଡରି ଚାଲି ଯାଇଥିଲ ନା, ଏ ପୁଅଟା କଣ ଗୁଆରାପ ଦଉଛି? ହରିବର ଘଟସୂଚ ସେଇ ବିଭାଣ୍ଡକ ଋଷି ପୁଣି ତପସ୍ୟା କରିବାକୁ ସେଇ ରାସ୍ତା ଦେଇ ଆସୁଛନ୍ତି। ଦେଖିଲେ ଅଦ୍ଭୁତ କୁମାର, ଧ୍ୟାନରେ ଜାଣିଲେ ଋଷି ଆପଣା କୁମାର, ଧ୍ୟାନରେ ଜାଣିଲେ ଋଷି ଆପଣା କୁମାର, ଋଷ୍ୟଶୃଙ୍ଗ ବୋଲି ନାମ ଦେଲେ ତାହାଙ୍କର। ଏ ମା, ଧ୍ୟାନରେ ବସିଲେ ଋଷି, ଜାଣିପାରିଲେ ମୋ ପୁଅ ମୋର ତସ୍କରୀ ହେଇଥିଲା। ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖି ମୁଁ ଫିଙ୍ଗାଡ଼ି ଚାଲି ଯାଇଥିଲି ପୁଷ୍କରଣୀରେ। ସେଇ ରେତକୁ ଖାଇ ମୃଗୁଣୀ ଗର୍ଭବାସ ହୋଇ ଗୋଟିଏ ପୁଅ ଦେଇଛି, ଜନ୍ମ ଦେଇଛି। ଗୋଟିଏ ମସ୍ତକରେ ଶିଙ୍ଗ ଥିବାରୁ, ଋଷିଙ୍କର ରେତରୁ ଜନ୍ମ ହେବାରୁ ଋଷି ନାଁ ଦେଲେ ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ ଋଷି।
ଶିଙ୍ଗ ଗୋଟେ ଥିବାରୁ, ଋଷିଙ୍କର ବୃଦ୍ଧରୁ ଜନ୍ମ ହେବାରୁ ନାଁ ଦେଲେ ଋଷ୍ୟଶୃଙ୍ଗ। ହେଲେ ପିଲାଟା ବଞ୍ଚିବ କେମିତି?
କେମିତି?
ଛୋଟ ପିଲା।